ଖାଲି ଚଳଚ୍ଚିତ୍ର କାହିଁକି, ପ୍ରତ୍ୟେକ ଜିନିଷରେ ଆପଣ ଦେଖନ୍ତୁ କେଉଁ ଜାଗାରେ ପବ୍ଲିସିଟି ନାହିଁ। ତେଣୁକରି ପବ୍ଲିସିଟି ତ ନିହାତି ଦରକାର। ତେଣୁକରି ସେଇଟା ପହଞ୍ଚେଇବା ପାଇଁ ଇଏ ଗୋଟେ ମାଧ୍ୟମ, କିନ୍ତୁ ପହଞ୍ଚିବ ତ କେମିତି ପହଞ୍ଚିବ ସେଇଟା? ତ ଚଳଚ୍ଚିତ୍ର ପ୍ରେକ୍ଷାଳୟ ଜରିଆରେ ହିଁ ପହଞ୍ଚିବ ସେଇଟା। ତେଣୁକରି ଯଦି ସେଇଟା ନଥିବ ତାହେଲେ ଲୋକ କେମିତି ଦେଖିବେ? ତେଣୁକରି ଯେତେ ବେଶୀରୁ ବେଶୀ ଚଳଚ୍ଚିତ୍ର ପ୍ରେକ୍ଷାଳୟ ତିଆରି ହେବା ଦରକାର ତ ଦରକାର। ଆମେ ପବ୍ଲିସିଟିର ଯେଉଁ କଥା କହୁ, ସେ ପବ୍ଲିସିଟି କ'ଣ ପାଇଁ? ଲୋକଙ୍କୁ ଜଣାଇବା ପାଇଁ ଯେ ମୁଁ ଏଇ ସିନେମାଟି ତିଆରି କରିଛି, ଏଥିରେ ଇଏ ନିର୍ଦ୍ଦେଶନା ଦେଇଛନ୍ତି, ଇଏ ପ୍ରଯୋଜନା, ଇଏ କଳାକାର, ୟାର କାହାଣୀ ଏଇଟା, ଏମିତି ଗୋଟେ ସିନେମା ଆସୁଛି। ସେଥିପାଇଁ ଗୋଟେ ପୋଷ୍ଟରରେ ବି ଆମେ ଡିଜାଇନ୍ କରୁ। ଆଜିକାଲି ଟିଜର ହେଇଗଲା, ଆଜିକାଲି ସୋସିଆଲ ମିଡ଼ିଆରେ ଆସିଗଲା। ଆମେ ବିଭିନ୍ନ ଉପାୟରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁ, ଅବଗତ କରାଉ ସେ ଜିନିଷଟା ଯେ ଏମିତି ଗୋଟେ ଚଳଚ୍ଚିତ୍ର ଆସୁଛି। ଖାଲି ଚଳଚ୍ଚିତ୍ର କାହିଁକି, ପ୍ରତ୍ୟେକ ଜିନିଷରେ ଆପଣ ଦେଖନ୍ତୁ କେଉଁ ଜାଗାରେ ପବ୍ଲିସିଟି ନାହିଁ। ତେଣୁକରି ପବ୍ଲିସିଟି ତ ନିହାତି ଦରକାର। ତେଣୁକରି ସେଇଟା ପହଞ୍ଚେଇବା ପାଇଁ ଇଏ ଗୋଟେ ମାଧ୍ୟମ, କିନ୍ତୁ ପହଞ୍ଚିବ ତ କେମିତି ପହଞ୍ଚିବ ସେଇଟା? ତ ଚଳଚ୍ଚିତ୍ର ପ୍ରେକ୍ଷାଳୟ ଜରିଆରେ ହିଁ ପହଞ୍ଚିବ ସେଇଟା। ତେଣୁକରି ଯଦି ସେଇଟା ନଥିବ ତାହେଲେ ଲୋକ କେମିତି ଦେଖିବେ? ତେଣୁକରି ଯେତେ ବେଶୀରୁ ବେଶୀ ଚଳଚ୍ଚିତ୍ର ପ୍ରେକ୍ଷାଳୟ ତିଆରି ହେବା ଦରକାର ତ ଦରକାର, କିନ୍ତୁ ବର୍ତ୍ତମାନ ସମୟରେ ସେଇଟା ସମ୍ଭବ ଯଦି ହେଇପାରୁନି, ତାର ଅଲଗା ବାଟ ଆମକୁ ବାହାର କରିବାକୁ ପଡ଼ିବ।
ଏଇଭଳି ଚିନ୍ତାଧାରା ପାଇଁ ଯେଉଁ ଓଙ୍କାର ଏଣ୍ଟରଟେନମେଣ୍ଟ ଆୟୋଜନ କରିছে, ତାଙ୍କୁ କେତେ ଧନ୍ୟବାଦ?
ସାଧୁବାଦ ଦେବି ଏଥିପାଇଁ। ନିଶ୍ଚିତ ଭାବରେ ଏ ଆୟୋଜନ କରିଛନ୍ତି, ଗୋଟେ ବାର୍ତ୍ତା ତ ଯାହା ବି ହେଉ ଗୋଟେ ବାର୍ତ୍ତା ତ ଯାଇଛି। ଏମିତି ବିଭିନ୍ନ ସମୟରେ ବିଭିନ୍ନ ଫୋରମ୍ରେ ଏ ଆଲୋଚନା ଚକ୍ର ହେବା ଦରକାର, ସରକାରଙ୍କ ପାଖରେ ଏ ଉପସ୍ଥାପନ ବି ହେବା ଦରକାର, ଦର୍ଶକ ବି ଜାଣନ୍ତୁ, ଚଳଚ୍ଚିତ୍ର ଜଗତ ବି ଜାଣନ୍ତୁ ଯେ ସର୍ଟକଟ୍ର ରାସ୍ତାରେ କିଛି ହେଇପାରିବନି। ତେଣୁକରି ତା ପାଇଁ ସତରେ ଆମକୁ କିଛି କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ, ତାହେଲେ ହିଁ କିଛି ଜିନିଷ ଘଟିବ।
ସାର୍, କିଛି ସରପ୍ରାଇଜ ଆମମାନଙ୍କ ପାଇଁ ଅଛି କି ଏମିତି?
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।